ଜିଲ୍ଲା ପରିଷଦ ପଠାଇଥିଲେ 50,000 ଟଙ୍କା। ଦିନରେ ଜଗି ଜଗି ଦେଇପାରିଲୁ ନାହିଁ। ଆଜିକାଲି ତ 2-3 ହଜାର ଦେବାକୁ ପଡୁଛି। ଅନ୍ଧାରରେ ବାଣ୍ଟିବାକୁ ଗଲାବେଳେ ଧରି ପକାଇଲେ ଗାଁ ଲୋକେ।
ଏଠି 8:45 ଭିତରେ ଫର୍ମ ଜେଡପିର ଆମର ଜିଲ୍ଲା ବିଜେଡ଼ିର ଯେନ୍ ଫର୍ମ ଧରିଥିଲେ ଆଉ ପଇସା ଦେଇଥିଲେ ସେ ଖର୍ଚ୍ଚ ଏଜେଣ୍ଟମାନଙ୍କ ପାଇଁ। ଆମେ ଆଉ କିଛି ଇଏ ଯେଉଁ ସିଲ୍ ନା କ'ଣ ଆମେ ଜାଣିପାରୁନୁ, ସେଇଟା ଦେଇଛନ୍ତି।
ଦେଇଥିଲେ।
ଆମର ସ୍ୱତନ୍ତ୍ର ଇଏ ପୂର୍ବତନ ଇଏ ଅନ୍ତର୍ଯାମୀ ମାନେ।
କ'ଣ କ'ଣ?
ଟଙ୍କା ସେ ସିଲ୍ ନା କ'ଣ ଆମେ ଦେଇଛନ୍ତି ତ ଆମେ ଜାଣିପାରୁନୁ କ'ଣ ସିଲ୍ ନା କି ମମ୍ ନା କ'ଣ କହୁଛନ୍ତି, ମୁଁ ଜାଣିନି।
ରାତି ପ୍ରାୟ 9ଟା ହେବ। ଦୁଇ ଜଣ ଲୋକ ଏକ ବ୍ୟାଗ୍ ଧରି ଆସି ପହଞ୍ଚି ଯାଇଥିଲେ ଗାଁରେ, ଯେଉଁଥିରେ ଥିଲା ପ୍ରାୟ 50,000 ଟଙ୍କା ଆଉ ଡୁପ୍ଲିକେଟ୍ ସିଲ୍। ହଜାର ହଜାର ଟଙ୍କା ଧରି ଦୁଇ ବିଜେଡି କର୍ମୀ ଅନ୍ଧାରି ବିଜେ କରୁଥିବା ବେଳେ ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲେ ଗ୍ରାମବାସୀ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଗଜପତି ଜିଲ୍ଲା ଜଲାଙ୍ଗ ପଞ୍ଚାୟତରେ ବିଜେଡି କର୍ମୀଙ୍କ ଟଙ୍କା ବଣ୍ଟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ରାତିରେ ତ ପ୍ରାୟ 9ଟା ହେଇଥିବ ରାତିରେ 2ଟା ବାଇକ୍ରେ ଆସିଲେ 2ଟା ଲୋକ।
ହୁଁ ହୁଁ
ଆଉ ସେମାନେ ଆସିଲେ ଏଇଠି ଆମେ ସବୁ ଜଗିଥିଲୁ, ପିଲାମାନେ ସବୁ ଜଗିଥିଲେ।
ହୁଁ
ଆଉ ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କଲୁ। ସେ ଚେକ୍ କଲାରୁ ଭିତରେ 50,000 ଟଙ୍କା ବାହାରିଲା। ଆଉ ତା ସହିତ ଡୁପ୍ଲିକେଟ୍ ଆଉ ଆମର ସିଲ୍ ଯାହା ସବୁ ତାଙ୍କେ ଧରି ବୁଲୁଛନ୍ତି। ସେଇଟା କ'ଣ ପାଇଁ ବୁଲୁଛନ୍ତି, ଧରି ବୁଲୁଛନ୍ତି, ଆମେ ସେଇଟା ଜାଣିପାରୁନୁ। ସେଇଟା ତାଙ୍କୁ ପଚାରିଲାରୁ ତାଙ୍କୁ କହିଲେ ଆମର ବିଜେଡ଼ି ପାର୍ଟିରୁ ଆମର ଅନ୍ତର୍ଯାମୀ ତାଙ୍କୁ ଦେଇଛନ୍ତି ବୋଲି କହିଲେ, ତାଙ୍କୁ 50,000 ଟଙ୍କା ଦେଇଛନ୍ତି ବୋଲି କହିଲେ।
ହଁ।
ଟଙ୍କା ଟୋଟାଲି ବାଣ୍ଟି ନାହାନ୍ତି। ବର୍ତ୍ତମାନ ଯେତିକି ଟଙ୍କା ଆଣିଛନ୍ତି ସେତିକି ଟଙ୍କା ବର୍ତ୍ତମାନ ଥିଲା 50,000। ଯେତେବେଳେ ଆଣିଛନ୍ତି 50,000 ବି ସକାଳେ ଗଣିଥିଲେ, ସେଇଟା ବି ଠିକ୍ ଅଛି 50,000। କିନ୍ତୁ ଯେଉଁ ସିଲ୍ ତାଙ୍କ ପାଖରେ ଥିଲା ସେଇଟା ଆଉ ଯେତେବେଳେ ମାନେ ଯେଉଁମାନେ ଜାଣିଛନ୍ତି ସେମାନେ ନିଜେ କହୁଛନ୍ତି ଯେ ଏଗୁଡ଼ାକ ଏଇ ସିଲ୍ ଏମାନଙ୍କ ପାଖରେ ଆଇବାର ନଥିଲା, କେମିତି ଆସିଲା? ତ ଆମେ ଚାହୁଁଛୁ କେମିତି ୟାଙ୍କ ପାଖକୁ କେମିତି ଆସିଲା।
ଗାଁ ଲୋକେ ରାତି ତମାମ ଦୁଇ ବିଜେଡି କର୍ମୀଙ୍କୁ ଅଟକ ରଖିବା ପରେ ରାୟଗଡ଼ା ତହସିଲଦାର ଓ ପୋଲିସ ଆଜି ସକାଳୁ ଯାଇ ସେମାନଙ୍କୁ ଉଦ୍ଧାର କରିବା ସହ ଟଙ୍କାକୁ ଜବତ କରିଛନ୍ତି। ଅଟକ ବ୍ୟକ୍ତି ଜଣକ କହିଛନ୍ତି, ବରିଷ୍ଠ ନେତା ତଥା ବିଜେଡିର ଜିଲ୍ଲା ଉପସଭାପତି ଅନ୍ତର୍ଯାମୀ ଗମାଙ୍ଗ ସେମାନଙ୍କୁ ଟଙ୍କା ଦେଇ ପଠାଇଥିଲେ। ସେପଟେ ଗ୍ରାମବାସୀ ଟଙ୍କା ଓ କିଛି ସିଲ୍ ସେମାନେ ଧରିଥିବାରୁ ଏହାର ତଦନ୍ତ ଦାବି କରିଛନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।